Hello students, welcome to ICS Academy. So students, ଆଜି ଆମେ କ'ଣ କରିବାକୁ ଯାଉଛେ? ଆଜି ଆମେ କ୍ଲାସ୍ 10କୁ ଆସିକି ପହଞ୍ଚି ଯାଇଛେ। ଏଇ କ୍ଲାସ୍ 10 ଭିତରେ ବି ଆମେ ପ୍ରିଭିୟସଲି ବହୁତ କ୍ୱେଶ୍ଚିନ୍ସ ଆମେ କରିଛେ। ପାଖାପାଖି ମୁଁ ଯେଉଁ କହିଥିଲି ଆପଣମାନଙ୍କୁ କ'ଣ ନା ଟପ୍ 700 କ୍ୱେଶ୍ଚିନ୍ସ ଆମେ କରିବା, ସେଥିରୁ ପାଖାପାଖି ଷ୍ଟୁଡେଣ୍ଟସ୍ ମୁଁ ତୁମ ପାଇଁ କ'ଣ କରିଛି ନା 300 ପାଖାପାଖି କ୍ୱେଶ୍ଚିନ୍ସ ମୁଁ ଅଲରେଡ଼ି ତୁମକୁ ଦେଇସାରିଲିଣି, ଯେଉଁଥିରେ କି ଟିପ୍ସ ଦେଇଛି, ଟ୍ରିକ୍ ବି ଦେଇଛି କିଛି ମନେ ରଖିବା ପାଇଁ। ଓକେ, ଯଦି ତୁମେ ତାକୁ ସେଇ ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ାକ ବି ଦେଖୁଛ, ତୁମେ କ'ଣ ପାଇବ ନା ପାଖାପାଖି ତୁମର କ୍ୱେଶ୍ଚିନ୍ ଯେଉଁ ଆସିବ ଏକ୍ଜାମ୍ରେ, ଫରେଷ୍ଟ ଗାର୍ଡ଼, ତୁମର ଯେଉଁ LI ଯେଉଁ ଏକ୍ଜାମ୍ ଆସିବ, ସେଥିରେ କିଛି ନହେଲେ ତୁମେ କ'ଣ କରିପାରିବ, 20 ପାଖାପାଖି କି 15 20 ପାଖାପାଖି କ୍ୱେଶ୍ଚିନ୍ ତୁମେ ଆଟେମ୍ପ୍ଟ କରିପାରିବ। ଓକେ, ସୋ ଷ୍ଟୁଡେଣ୍ଟସ୍, ତୁମେ କ'ଣ କରିବ, ସେ ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ାକ ବି ଦେଖିବ, ଏବେ ଭିଡ଼ିଓକୁ ବି ଷ୍ଟାର୍ଟ କର ଦେଖା। ଓକେ, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଷ୍ଟୁଡେଣ୍ଟସ୍, ଆମର ଆଜି ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ? ଗୋଟେ ମିନିଟ୍ ଷ୍ଟୁଡେଣ୍ଟ। କ'ଣ କ୍ୱେଶ୍ଚିନ୍ ହେଲା ଆମର? Molecules are held together in a crystal by hydrogen bond, electrostatic attraction, van der Waals attraction ନା dipole dipole attraction? ପିଲେ, ଯେଉଁ ମଲିକ୍ୟୁଲ୍ ଗୁଡ଼ାକ ଏକାଠି ବାନ୍ଧି ହେଇକି ରହିଥାନ୍ତି ଗୋଟେ କ୍ରିଷ୍ଟାଲରେ, ତାକୁ ଆମର ହାଇଡ୍ରୋଜେନ୍ ବଣ୍ଡ କୁହାଯାଏ ନା ଇଲେକ୍ଟ୍ରୋଷ୍ଟାଟିକ୍ ଆଟ୍ରାକ୍ସନ୍ କୁହାଯାଏ ନା ଭେଣ୍ଡରୱାଲ୍ ଆଟ୍ରାକ୍ସନ୍ ନା ଡାଇପୋଲ୍ ଡାଇପୋଲ୍ ଆଟ୍ରାକ୍ସନ୍ କୁହାଯାଏ? ତ ୟାର କରେକ୍ଟ ଆନ୍ସର୍ କ'ଣ? ଯେତେବେଳେ ମଲିକ୍ୟୁଲ୍ ଗୁଡ଼ାକ ଗୋଟେ କ୍ରିଷ୍ଟାଲରେ ବାନ୍ଧି ହେଇକି ରହିଯାଇଥାନ୍ତି, ତାକୁ ଆମର ଭେଣ୍ଡରୱାଲ୍ ଆଟ୍ରାକ୍ସନ୍ ବୋଲି କୁହାଯାଏ। କ'ଣ କୁହାଯାଏ ଷ୍ଟୁଡେଣ୍ଟ? ଭେଣ୍ଡରୱାଲ୍ ଆଟ୍ରାକ୍ସନ୍। ଯେମିତି କ'ଣ ଦେଲା ନା molecules held together by van der Waals forces form molecular solids. ଯେଉଁ ମଲିକ୍ୟୁଲ୍ସ ଗୁଡ଼ାକ ଏକାଠି ରହିଥାନ୍ତି ଭେଣ୍ଡରୱାଲ୍ ଫୋର୍ସେସ୍ ଦ୍ୱାରା, ସେମାନେ କ'ଣ କରିଥାନ୍ତି? ଗୋଟେ ମଲିକୁଲାର ସଲିଡ୍ ତିଆରି କରିଥାନ୍ତି। Okay, weak attractive forces are called van der Waals forces and can be broken with little energy. ଯଦି ଆମେ କ'ଣ କରୁଛେ, ସାମାନ୍ୟ ଟିକିଏ ଆଟ୍ରାକ୍ଟିଭ୍ ଫୋର୍ସେସ୍ ଯଦି ଆମର ଯେଉଁ କ'ଣ ଥାଏ ନା ଯେଉଁ van der Waals force of attraction ଥାଏ ନା, ସେଇଟା ସବୁ ୱିକ୍ ଆଟ୍ରାକ୍ଟିଭ୍ ଫୋର୍ସ ତାଙ୍କର ଥାଏ। ସପୋଜ୍ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଅଛନ୍ତି, ଦୁଇଟାଙ୍କର ସେମାନେ କ'ଣ ଭେଣ୍ଡରୱାଲ୍ ଫୋର୍ସରେ ଲାଗିକି ଅଛନ୍ତି। ତାଙ୍କ ଭିତରେ ଯେଉଁ ଆଟ୍ରାକ୍ଟିଭ୍ ଫୋର୍ସ ଥିବ ବହୁତ ଛୋଟ ଥିବ, ମାନେ କ'ଣ ବହୁତ ୱିକ୍ ଥିବ। ହେଲା, ଯଦି ତୁମେ କ'ଣ କରିବ, ଟିକେ ବି ଅଲଗା ଫୋର୍ସ କ'ଣ ଦେଇଦେବ, ସେମାନେ ସାଙ୍ଗେ ସାଙ୍ଗେ କ'ଣ ହେଇଯିବେ? ଭାଙ୍ଗିଯିବେ। ମାନେ ଏତେ ସିଏ ଲୋ। This type of attractive force occurs in the case of non-polar molecules such as hydrogen, oxygen, chlorine, then CH4, then ଆମର ଆସିଲା କାର୍ବନ ଡାଇଅକ୍ସାଇଡ୍। ଓକେ, ଯେଉଁ କ'ଣ ହେଉଛି ଆମର ହାଇଡ୍ରୋଜେନ୍ ହେଲା, ଅକ୍ସିଜେନ୍ ହେଲା, କ୍ଲୋରିନ୍ ହେଲା, ମିଥେନ୍ ହେଲା, ଆମର କାର୍ବନ ଡାଇଅକ୍ସାଇଡ୍ ହେଲା, ଏଇମାନଙ୍କ କେସ୍ରେ ଆମର କ'ଣ ଭେଣ୍ଡରୱାଲ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଦେଖାଯାଏ। କାହା କାହା କେସ୍ରେ କହିଲି? ଅକ୍ସିଜେନ୍, ହାଇଡ୍ରୋଜେନ୍, କ୍ଲୋରିନ୍, ଦେନ୍ ଆମ ମିଥେନ୍, ଦେନ୍ ଆମର କ'ଣ ଆସିଲା ପିଲେ? କାର୍ବନ ଡାଇଅକ୍ସାଇଡ୍। ଏଇମାନଙ୍କ କେସ୍ରେ ପିଲେ ଆମର କ'ଣ ଦେଖାଯାଇଥାଏ? ୱିକ୍ ଫୋର୍ସ ଅଫ୍ ଯେଉଁଟାକି ଆମର ଭେଣ୍ଡର ୱାଲ୍ସ ଅଫ୍ ଫୋର୍ସ ଆମର ଦେଖିବାକୁ ମିଳିଥାଏ। ଦେନ୍ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ କ'ଣ ଆସିଲା ଆମର? ଓକେ ଷ୍ଟୁଡେଣ୍ଟ, ସେମିତି ଆମେ ବହୁତ କିଛି କ୍ୱେଶ୍ଚିନ୍ସ କରିବା, ଯେଉଁ କ୍ୱେଶ୍ଚିନ୍ସରେ କି ଆମେ ଗୋଟେ ଗୋଟେ ବି ଆମର କ'ଣ ଆସୁଛି, ଚାରିଟା ଲେଖା ଅପସନ୍ ଦେଖାଉଛୁ, ଯେଉଁଥିରେ କି ଆମେ କ'ଣ କରୁଛେ, ଗୋଟେ ଅପସନ୍ ବି ଆହୁରି ବହୁତ ଗୁଡ଼ାଏ ଅପସନ୍ସକୁ ବି ଟିକେ ଟିକେ କରୁଛେ। ତ କ'ଣ ହେଲା, ଏମିତି ଦେଖିଲେ ଆମେ ଯେଉଁ ଟପ୍ 700 କ୍ୱେଶ୍ଚିନ୍ସ ଆମେ କରିବା ପାଇଁ ଯେଉଁ ପ୍ଲାନିଂ କରିଛେ ବିଫୋର୍ ଇୟର୍ ଏକ୍ଜାମ୍, ଆମେ ତାକୁ ନିହାତି ପୂର୍ଣ୍ଣ କରିବା। ମୁଁ ଆପଣ ଆସ୍ୟୋର କରୁଛି, ମୁଁ ନିହାତି କରିବି। ଓକେ, କିନ୍ତୁ ଆପଣଙ୍କୁ ବି ଆମକୁ ସପୋର୍ଟ କରିବାକୁ ପଡ଼ିବ। ଆମର ଯେଉଁ ଚ୍ୟାନେଲ୍ ଅଛି, ଦୟାକରିକି ତାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ। Okay, thank you. Then students, ଆମର ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, how many water molecules are present in one molecule of washing soda? ଗୋଟେ ମଲିକ୍ୟୁଲ୍ ଅଫ୍ ୱାସିଂ ସୋଡ଼ାରେ ଆମର କେତେଟା ୱାଟର ମଲିକ୍ୟୁଲ୍ ରହୁଛି? 12 ରହୁଛି, 7 ରହୁଛି, 5 ରହୁଛି ନା 10 ରହୁଛି? କେତେ ରହୁଛି ଷ୍ଟୁଡେଣ୍ଟସ୍? ଆମେ ଦେଖିପାରୁଥିବା ଏଠି କମ୍ପାଉଣ୍ଡ ଅଛି, କେମିକାଲ ଫର୍ମୁଲା ଅଛି। ତୁମକୁ ୱାସିଂ ସୋଡ଼ାର ପଚାରିଥିଲା, ୱାଟର ମଲିକ୍ୟୁଲ୍ କେତେ ଅଛି? 10 ଅଛି। ଜିପ୍ସମ୍ରେ ୱାଟର ମଲିକ୍ୟୁଲ୍ କେତେ ଅଛି? 2 ଅଛି। କପର ସଲଫେଟ୍ ତ ଦେଇନି, ବେକିଂ ସୋଡ଼ାର ଆମର ବି ଦେଇନି। ଓକେ, ବେକିଂ ସୋଡ଼ାର କହିଲେ କିଛି ନାହିଁ, ମାନେ ଏଠି 1 ଅଛି, ବୁଝିହେଲା ତ? କିନ୍ତୁ ମନେ କଥା ମାନେ ଦେଖ, କେଉଁ ଟାଇପ୍ର ହାଇଡ୍ରୋଜେନ୍ ଏଠି 1 ଦେଲା, କିନ୍ତୁ ତୁମକୁ ପଚାରି ଦେଖ, ମାନେ କ୍ୱେଶ୍ଚିନ୍ କେଉଁ ଟାଇପ୍ର ବୁଲେଇ ବାଙ୍କିକି ଦେଉଛି। ତୁମକୁ ଏଠି କ୍ୱେଶ୍ଚିନ୍ ଦେଲା ଯେ ଆମର ଯେଉଁ ୱାସିଂ ସୋଡ଼ା ଅଛି, ୱାଟର ମଲିକ୍ୟୁଲ୍ ସାଇଡ଼୍ରେ ଆମର ଟୋଟାଲି କେତେଟା ୱାଟର ମଲିକ୍ୟୁଲ୍ ଅଛି? ଭାଇ, 10ଟା ଅଛି। କିନ୍ତୁ ଆମେ ମନେ ରଖିବୁ, ଗୋଟେ ଗୋଟେ ପିଲା ତ ଏତିକି ମନେ ରଖିବା। ଯଦି କ୍ୱେଶ୍ଚିନ୍ ପଚାରିଥିବ, ଓଲଟେଇକି ପଚାରିଥିବ, ୱାଟର ମଲିକ୍ୟୁଲ୍ କେତେଟା, ହଁ, ୱାଟର ମଲିକ୍ୟୁଲ୍ କେତେଟା ଦେଇଥିବ, କନଫ୍ୟୁଜ୍ ହେଇଯିବା। ତେଣୁ ଯେତିକି ପଢ଼ୁଛ ପଢ଼, କିନ୍ତୁ ତାକୁ ଭଲରେ ପଢ଼, ରିଭିଜନ୍ ମ୍ୟାକ୍ସିମମ୍ କର। ଓକେ, ନିହାତି ଭାବରେ ତୁମର ଭଲ ହେବ। ତାହେଲେ ମନେ ହେଲା ୱାସିଂ ସୋଡ଼ାରେ ୱାଟର ମଲିକ୍ୟୁଲ୍ 10ଟା ଟୋଟାଲି ଆମର ଅଛି। ଓକେ।
ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, which of the following displays a non polar covalent bonding? କୋଉଟା ଗୋଟେ ନନ୍ ପୋଲାର କୋଭାଲେଣ୍ଟ ବଣ୍ଡିଂ ଦେଖାଉଛି? Chlorine molecule, sulfuric acid, water molecule ନା ammonia molecule? Chlorine molecule, sulfuric acid, water molecule, ammonia molecule, କୋଉଟା ଆମକୁ ଗୋଟେ non polar covalent bonding show କରୁଛି? ଷ୍ଟୁଡେଣ୍ଟସ୍, ମନେ ରଖିଥାଏ, ଏଠି ଆମର non polar covalent bonding, non polar covalent bonding ଆମକୁ ଶୋ କରୁଛି, ସେଟା ହେଉଛି କ୍ଲୋରିନ୍। କ୍ଲୋରିନ୍ କହିଥିଲି Cl2। Cl2ରେ କ୍ଲୋରିନ୍ 17 ନମ୍ବରରେ ରହୁଛି, ଯାହାଦ୍ୱାରା କି 2 8 7 ରଖିପାରିବା। ଏଠି ବି 2 8 7 ରଖିପାରିବା। ୟା ପାଖରେ 17, ୟା ପାଖରେ 7 ରହୁଛି। ତ କ୍ଲୋରିନ୍ କ୍ଲୋରିନ୍ ମାନଙ୍କ ଭିତରେ କ'ଣ କରିପାରିବେ? ଗୋଟେ ଦୁଇ, ଦେଖ ଷ୍ଟୁଡେଣ୍ଟସ୍, ଦୁଇ ଦୁଇ ଚାରି, ଦୁଇ ଛଅ, ଏଠି ହେଲା ଦୁଇ ଦୁଇ ଚାରି ଦୁଇ ଛଅ, ଏଇଠି ଗୋଟେ ସାତ, ଏଇଠି ଗୋଟେ ସାତ। ଏମାନଙ୍କ ଭିତରେ କ'ଣ ଗୋଟେ କୋଭାଲେଣ୍ଟ ବଣ୍ଡିଂ ତିଆରି କରିପାରିଲେ ନା ନାହିଁ? ଏବେ ଏଇ କ୍ଲୋରିନ୍ କହିବ, ମୁଁ ଆଠଟା କମ୍ପ୍ଲିଟ୍ କରିଦେଲି, ମୁଁ ଅକ୍ଟେଟ୍ କମ୍ପ୍ଲିଟ୍ କରିଦେଲି। ଏଇ କ୍ଲୋରିନ୍ କହିବ, ମୁଁ ବି ମୋର ଅକ୍ଟେଟ୍ କମ୍ପ୍ଲିଟ୍ କରିଦେଲି। ଓକେ, ତ କ'ଣ ଆନ୍ସର୍ ହେଲା ନା the chlorine molecule displays a non-polar covalent bonding. Chlorine belongs to group 17 of the modern periodic table and thus has 7 electrons in the valence shell. Valence shell ରେ ଟୋଟାଲି ତାର କେତେଟା ଅଛି? ସାତଟା ଇଲେକ୍ଟ୍ରନ୍ ଅଛି। ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ତାକୁ ଆମେ କହୁଛେ। ଏଇ କ୍ଲୋରିନ୍ଟା ଗ୍ରୁପ୍ 17ରେ ଅଛି ଆମର ମଡର୍ଣ୍ଣ ପିରିୟଡ଼ିକ୍ ଟେବଲ୍ରେ, ଯେଉଁ 118ଟି ଏଲିମେଣ୍ଟ ଅଛି ଏବଂ 18ଟି ଗ୍ରୁପ୍ ଅଛି। ସେଇ 18ଟି ଗ୍ରୁପ୍ ମଧ୍ୟରୁ 17 ନମ୍ବର ଗ୍ରୁପ୍ରେ ଆମର କ୍ଲୋରିନ୍ ଅଛି। The two chlorine atom share one electron pair between each other to get a stable octet, ଯେଉଁଟାକି ତୁମକୁ ଏଇଠି କହିଲି, ଗୋଟେ ଗୋଟେ ଲେଖା ମଝିରେ ରଖନ୍ତି ଏବଂ ତାକୁ କ'ଣ କୁହନ୍ତି? ଅକ୍ଟେଟ୍ କମ୍ପ୍ଲିଟ୍ କରିବା ପାଇଁ, ଷ୍ଟେବଲ୍ ହେବା ପାଇଁ ଟ୍ରାଏ କରନ୍ତି। Since the two atoms are the same, the covalent bond is non polar. ଯେହେତୁ ଦୁଇଟାଙ୍କ ଆଟମ୍ସ କ'ଣ ହେଉଛି? ସେମ୍ ହେଉଛି, ତେଣୁ ତାକୁ ଆମେ କ'ଣ କହୁଛେ? କୋଭାଲେଣ୍ଟ ବଣ୍ଡ, ଯେଉଁଟାକି ଗୋଟେ ନନ୍ ପୋଲାର। ସେମ୍ ରହୁଛି ମାନେ non polar. Okay. When a bond is formed between two or more different electron which have a difference in their electronegativities, okay, negativities, then ତାକୁ ଆମେ କ'ଣ କହୁଛେ? Polar covalent bond. କ'ଣ ଦେଲା ନା when a bond is formed between two or more different electron, ଯେତେବେଳେ ଦୁଇଟା ଅଲଗା ଇଲେକ୍ଟ୍ରନ୍ ମାନଙ୍କ ଭିତରେ ଗୋଟେ ବଣ୍ଡ କ୍ରିଏଟ୍ ହେଇଥିବ, ତାକୁ ଆମେ କହିବା ପୋଲାର କୋଭାଲେଣ୍ଟ ବଣ୍ଡ। ସେମ୍ ହେଇଥିଲେ ତାକୁ କହିବା non polar covalent bond. Non polar same, polar different. ମନେ ରହିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଲା number of oxygen, sorry, ଏଟା ନମ୍ବର ଅଫ୍ ଅକ୍ସିଜେନ୍, ଏଟା ସିଗ୍ମା ଦେଇଦେବ, sigma and n bonds in benzene respectively is କେତେ? ଗୋଟେ ମିନିଟ୍ ଷ୍ଟୁଡେଣ୍ଟସ୍, ଏଟା କ୍ୱେଶ୍ଚିନ୍ ଆକ୍ଚୁଆଲି କ'ଣ ଦେଇଛି? Benzene was isolated by Michael Faraday in the year 1825. The molecular formula of benzene is C6H6, indicates a high degree of unsaturation. Benzene has 12 sigma and 3 pi bonds. Actually ଏଟା କ'ଣ ଦେଇଛି? ସିଗ୍ମା ଦେଇଛି, ଯୋଉଟା କି ଆମର number of sigma and pi bond, sigma and pi bond ପଚାରିଛି। ବେଞ୍ଜିନ୍ ଟୋଟାଲି କେତେ ରହିବ? ବେଞ୍ଜିନ୍ ଟୋଟାଲି କେତେଟା ସିଗ୍ମା ଆଉ ପାଇ ବଣ୍ଡ ରହିବ ବେଞ୍ଜିନ୍ରେ? ସେଟା କରେକ୍ଟ ଆନ୍ସର ହେଉଛି ଟୋଟାଲି 12ଟା ସିଗ୍ମା ରହିବ, ତିନିଟା ପାଇ ବଣ୍ଡ ରହିବ। ବେଞ୍ଜିନ୍ରେ ଟୋଟାଲି କେତେଟା ଆମର ସିଗ୍ମା ବଣ୍ଡ ରହିବ? 12ଟା ସିଗ୍ମା ବଣ୍ଡ ଆଉ ତିନିଟା ଆମର ପାଇ ବଣ୍ଡ। ବେଞ୍ଜିନ୍ କିଏ କରିଥିଲେ? Benzene was isolated by Michael Faraday in the year 1825. 1825ରେ Michael Faraday ଆମର କ'ଣ ଦେଇଥିଲେ? ବେଞ୍ଜିନ୍ କହିଥିଲେ ଏ ବିଷୟରେ। Okay, the molecular formula benzene ହେଉଛି କେତେ? C6H6। Carbon ଛଅଟା ମଲିକ୍ୟୁଲ୍, ହାଇଡ୍ରୋଜେନ୍ ଛଅଟା ମଲିକ୍ୟୁଲ୍ ମିଶିଲେ ଆମର କ'ଣ ହେବ? ବେଞ୍ଜିନ୍ ହେବ, ଯେଉଁଥିରେ କି 12ଟି ସିଗ୍ମା ବଣ୍ଡ ଆଉ ତିନୋଟି ପାଇ ବଣ୍ଡ ଆମର ଅଛି। ବୁଝିହେଲା? Which of the following bonds are weakest in nature? Single bond, double bond, triple bond, hydrogen bond. କୋଉଟା ସବୁଠୁ ୱିକେଷ୍ଟ ବଣ୍ଡ ଅଛି ନେଚର? କୋଉଟା ସବୁଠୁ ୱିକେଷ୍ଟ ବଣ୍ଡ ଅଛି ନା ମନେ ରଖିଥା students, the weakest among the bond is the hydrogen bond. ସବୁଠୁ କମ୍ ହେଉଛି ହାଇଡ୍ରୋଜେନ୍, ମାନେ ହାଇଡ୍ରୋଜେନ୍ ବଣ୍ଡ ସବୁଠୁ କମ୍, ହାଇଡ୍ରୋଜେନ୍ ବଣ୍ଡ ସବୁଠୁ କମ୍। ଆଚ୍ଛା, ନେକ୍ସଟ ତାଠୁ ଟିକେ ଅଧିକ କୋଉଟା? ତାଠୁ ଅଧିକ ପିଲେ କୋଉଟା? ତାଠୁ ଟିକେ ଅଧିକ ହେଉଛି ସିଙ୍ଗିଲ୍ ବଣ୍ଡ। କୋଉଟା? Single bond. ତାଠୁ ଟିକେ ଅଧିକ କୋଉଟା ପିଲେ? Double bond. Okay, ତାଠୁ ଟିକେ ଅଧିକ କୋଉଟା? Triple bond. ବୁଝିହେଲା ଷ୍ଟୁଡେଣ୍ଟସ୍?
ମାନେ hydrogen bond, single bond, double bond, triple bond, maximum, ତାଠୁ ଟିକେ କମ୍, ତାଠୁ ଟିକେ କମ୍, ତାଠୁ ପୁରା କମ୍। ଓକେ, ଦେନ୍ ଆସିଲା in ethane each carbon atom is bonded to hydrogen atom. ଇଥେନ୍ରେ ଯେଉଁ ପ୍ରତ୍ୟେକ କାର୍ବନ ଆଟମ୍ ଅଛି ହାଇଡ୍ରୋଜେନ୍ ଆଟମ୍ ସହିତ ଯେଉଁ ଲାଗୁଛି, କେତେରେ ଲାଗୁଛି? ଗୋଟେରେ ଲାଗୁଛି, ଦୁଇଟାରେ ଲାଗୁଛି, ତିନିଟାରେ ଲାଗୁଛି, ପାଞ୍ଚଟାରେ ଲାଗୁଛି ନା ଚାରିଟାରେ ଲାଗୁଛି? ଇଥେନ୍ କ'ଣ ଦେଲା ପିଲେ? In the chemical formula of ethane is C2H6. କ'ଣ ଦେଲା? C2H6। Carbon ରହିଲା ଦୁଇଟି, ହାଇଡ୍ରୋଜେନ୍ ରହିଲା ଛଅଟି। ୟାକୁ ନେଇକି ଏବେ କରିବା। କାର୍ବନ ଦୁଇଟି ମାନେ ରହିଲା ହାଇଡ୍ରୋଜେନ୍। ମନେ ରଖିଥା ପିଲେ, କାର୍ବନ ଟୋଟାଲି କେତେଟା ବଣ୍ଡ ତିଆରି କରିବ? ଚାରିଟା। ତ ଗୋଟେ ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍, ତିନିଟା ହାଇଡ୍ରୋଜେନ୍, ଚାରିଟା ହାଇଡ୍ରୋଜେନ୍, ପାଞ୍ଚଟା ହାଇଡ୍ରୋଜେନ୍, ଛଅଟା। ଦେଖିଲ, ଇଥେନ୍ ଟୋଟାଲି କ'ଣ କରୁଛି? ଦୁଇଟା କାର୍ବନ ଆଟମ୍, କିନ୍ତୁ ଛଅଟା ଟୋଟାଲି ତା ପାଖରେ କ'ଣ ଅଛି? ହାଇଡ୍ରୋଜେନ୍ ଆଟମ୍, ଯେଉଁଟାକି ଆମେ କହିଲେ C2H6। Okay, meth eth, eth ମାନେ ଦୁଇଟା କାର୍ବନ ଆଟମ୍। ଓକେ, ବୁଝିହେଲା? ଫର୍ମୁଲା ବୋରାକ୍ସ, ବୋରାକ୍ସର ଫର୍ମୁଲା କେତେ? Na2BrO7.5H2। କେତେ ୟାର ଆକ୍ଚୁଆଲି ବୋରାକ୍ସର ଆସିବ ନା, borax is an ore of sodium. ମନେ ରଖିଥା, ବୋରାକ୍ସ ହେଉଛି ଗୋଟେ ସୋଡ଼ିୟମର ଓର୍, ଯାହାର କି କେମିକାଲ ଫର୍ମୁଲା ହେଉଛି Na2B4O7.10H2O। Okay, ଏତିକି ମନେ ରଖିଥା, Na2B4O7.10H2O। ଯଦି ପଚାରିଥିବ ତୁମକୁ ବୋରାକ୍ସରେ ୱାଟର ମଲିକ୍ୟୁଲ୍ ଟୋଟାଲି କେତେଟା ଅଛି? 10ଟା ଅଛି। ୱାସିଂ ସୋଡ଼ା ପଚାରିଥିଲା, ତାହେଲେ ଏଇଟା କେମିତି ପଚାରିବନି? ନିହାତି ପଚାରିପାରିବ। ଓକେ, ବୁଝିଲା? Which of the following pairs of the endocrine gland is located in the brain? କୋଉ ପ୍ରକାର endocrine gland ଟା brain ରେ ଅଛି ଆମର? Hypothalamus, thalamus, pituitary and parathyroid ନା thyroid and pineal ନା hypothalamus ଆଉ pineal? କୋଉ ଦୁଇଟା ଆମର ବ୍ରେନ୍ ଅଛି? Hypothalamus and pineal ଦୁଇଟାଙ୍କ ଅଛି। Hypothalamus and pineal. Only three endocrine glands are located in the region of the brain are the hypothalamus, pituitary and pineal gland. Total ତିନିଟା ଅଛି ବ୍ରେନ୍ରେ, ଟୋଟାଲି ତିନିଟା endocrine gland ଅଛି। ମନେ ରଖିଥା, ହାଇପୋଥାଲାମସ୍, ପିଟୁଇଟରୀ ଆଉ ଗୋଟେ ହେଉଛି ପାଇନାଲ ଗ୍ଲାଣ୍ଡ। ଟୋଟାଲ ତିନିଟା ଅଛି। Okay. Polio immunizing vaccine was developed by E. Jenner, Dr. Salk, ନା J. Lederberg ନା Landsteiner? Polio immunizing vaccine କିଏ ଡେଭଲପ୍ କରିଥିଲେ? Polio immunizing vaccine developed by Doctor Jonas Salk. କିଏ କରିଥିଲେ? ଡକ୍ଟର ଜୋନାସ ସାଲ୍କ କ'ଣ କରିଥିଲେ? ପୋଲିଓ ଭାଇରସ୍ ଯେଉଁ ଭ୍ୟାକ୍ସିନ୍ ଥିଲା ସେଇଟା ଦେଇଥିଲେ, polio virus vaccine. Which one of the following plant tissues has dead cells? କୋଉ ପ୍ଲାଣ୍ଟ ଟିସ୍ୟୁଜ ଯୋଉଟା ମାନେ କି ଡେଡ୍ ସେଲ୍ ଥିବ? Which one of the following plant tissue has dead cells? Epidermis, parenchyma, collenchyma, sclerenchyma. କାହାର ଡେଡ୍ ସେଲ୍ ଅଛି? କୋଉ ପ୍ଲାଣ୍ଟର ଡେଡ୍ ସେଲ୍ ଅଛି? Sclerenchyma plant tissue have dead cells. Sclerenchyma cells are permanent tissue present in the plants. Sclerenchyma tissue ମାନଙ୍କର ଡେଡ୍ ସେଲ୍ ଅଛି। କାହାର? ସ୍କ୍ଲେରେନକାଇମା ପ୍ଲାଣ୍ଟ ଟିସ୍ୟୁ ମାନଙ୍କର ଡେଡ୍ ସେଲ୍ ଅଛି। ଓକେ, ଆଉ ଯାହା ଯାହା ଦରକାର ତୁମକୁ ଦୟାକରିକି ଏଇଠି ସ୍କ୍ରିନସଟ୍ ମାରିଦେବ, ଦେଖିବା କଥା ଦେଖିବ ପରେ। Okay. Which one of the following enzymes is associated with the digestion of starch in human body? Human body ରେ ଯୋଉ କୋଉ ପ୍ରକାର ଏନଜାଇମ୍ ଅଛି ଯୋଉଟା କି ଷ୍ଟାର୍ଚକୁ ଡାଇଜେସନ୍ କରିବା ପାଇଁ ହେଲ୍ପ କରୁଛି? କୋଉ ପ୍ରକାର ଏନଜାଇମ୍ ହ୍ୟୁମାନ୍ ବଡିର ଡାଇଜେସନ୍, ବଡିରେ ଯେଉଁ ଆମର ହେଉଛି ଡାଇଜେସନ୍ ସିଷ୍ଟମରେ, ଏମିତି ଗୋଟେ କୁହ ଯୋଉଟାକି ଷ୍ଟାର୍ଚକୁ ହିଁ ଟୋଟାଲି ଡାଇଜେଷ୍ଟ କରିଦେବ ହ୍ୟୁମାନ୍ ବଡିରେ। ହ୍ୟୁମାନ୍ ବଡିରେ ଷ୍ଟାର୍ଚକୁ ଡାଇଜେସନ୍ କରିବା ପାଇଁ କୋଉ ଏନଜାଇମ୍ ଅଛି? ପେପସିନ୍, ଲାଇପେଜ୍, ଆମାଲାଇଜ୍, ଇନ୍ସୁଲିନ୍। କୋଉଟା ଅଛି ଷ୍ଟୁଡେଣ୍ଟସ୍? ଆମାଲାଇଜ୍ ଅଛି। ଆମାଲାଇଜ୍ କ'ଣ କରିଥାଏ? ଆମ ବଡିର ଯେଉଁ ଡାଇଜେଷ୍ଟ ସିଷ୍ଟମ୍ ଅଛି, ଷ୍ଟାର୍ଚକୁ ଡାଇଜେଷ୍ଟ କରିବା ପାଇଁ ଆମର ଆମାଲାଇଜ୍ ଅଛି। କାହାକୁ? ଷ୍ଟାର୍ଚକୁ। Okay. Human heart is covered by a double membrane sac called what? Human heart जो ଅଛି ତାର ଗୋଟେ ଡବଲ ସ୍ୟାକ୍ ଅଛି, ତାକୁ ପ୍ଲୁରା, କୁରା, ଏପିକାର୍ଡ଼ିୟମ୍ ନା ପେରିକାର୍ଡ଼ିୟମ୍? ତାକୁ କ'ଣ ବୋଲି କୁହାଯାଏ? ତାକୁ ପେରିକାର୍ଡ଼ିୟମ୍ ବୋଲି କୁହାଯାଏ। କ'ଣ? The pericardium is the name given to the membrane which cover the heart. ହାର୍ଟକୁ ଯେଉଁ ମେମ୍ବ୍ରେନ୍ କଭର କରିକି ରଖୁଛି ତାକୁ ଆମର କ'ଣ କୁହାଯାଏ?
ତାକୁ ଆମର ପେରିକାର୍ଡ଼ିୟମ୍ ବୋଲି କୁହାଯାଏ। କ'ଣ ଷ୍ଟୁଡେଣ୍ଟ? ପେରିକାର୍ଡ଼ିୟମ୍। ଓକେ, ଏଠି ଦେଖିପାରୁଥିବ, ଏଇ ଯେଉଁଟା ଅଛି ଆମର ଉପରେ ଯେଉଁ ଧଳା ଲେୟରଟା ଦେଖାଯାଉଛି, ଏଇଟା ଟୋଟାଲ ଏଇଟା ହେଉଛି ପେରିକାର୍ଡ଼ିୟମ୍, ଯେଉଁଟାକି ହାର୍ଟକୁ ଟୋଟାଲି ଗୁରେଇକି ରଖିଥାଏ। The sexual reproductive part of the plant called what? Flower, stamen, pistil, zygote. କୋଉଟା ଗୋଟିଏ ସେକ୍ସୁଆଲ ରିପ୍ରଡକ୍ଟିଭ ପାର୍ଟ ପ୍ଲାଣ୍ଟର? କୋଉଟା? Stamen, pistil, zygote, flower. Correct answer ହେବ ଫ୍ଲାୱାର। ଟୋଟାଲ ଫ୍ଲାୱାରଟା ହେଉଛି ଗୋଟେ reproductive part of a plant, that is, both male and female gametes are produced by flowers. Sexual reproduction in plants takes place in flowers. Sexual reproduction ଟା କୋଉଠି ହେଉଛି? ପ୍ଲାଣ୍ଟର ଫ୍ଲାୱାର ଭିତରେ ହେଉଛି। ତ କ୍ୱେଶ୍ଚନ୍ ପଚାରିଛି ବୁଲେଇକି, ଆମେ ବି ପାଗଳ ଭଳିଆ ହେଉଛେ। କ'ଣ ନା ସେକ୍ସୁଆଲ ରିପ୍ରଡକ୍ସନ୍ ହେଉଛି କ'ଣ? ୟାର ଯେଉଁ ସେକ୍ସୁଆଲ ରିପ୍ରଡକ୍ସନ୍ ହେଇଥାଏ ପ୍ଲାଣ୍ଟର, ସେଟା ଫ୍ଲାୱାର ଭିତରେ ହେଇଥାଏ। କରେକ୍ଟ ଆନ୍ସର ହେବ ଫ୍ଲାୱାର। ପିଲା ଦେଖିବ ଷ୍ଟେମେନ୍ ମାରିଦେବେ, ପିଷ୍ଟିଲ୍ ମାରିଦେବେ। ଓକେ, କିନ୍ତୁ ଏହାର କରେକ୍ଟ ଆନ୍ସର କ'ଣ ହେବ? Flower. Which of the following has open vascular system? କାହାର open vascular system ଅଛି? Rat, human, birds, cockroaches. କାହାର vascular system ଅଛି? କାହାର? The cockroach has an open vascular system. Okay, cockroach ମାନଙ୍କର କ'ଣ ଅଛି? ଓପେନ୍ ଭାସ୍କୁଲାର ସିଷ୍ଟମ୍ ଅଛି। କାହାର ଅଛି? କକ୍ରୋଚ ମାନଙ୍କର ଓପେନ୍ ଭାସ୍କୁଲାର ସିଷ୍ଟମ୍ ଅଛି। ବୁଝିଲା ସିଷ୍ଟମ୍ ଏଇଟା ପୁରାପୁରି କ୍ଲିୟର? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, What is the chemical name for vitamin B7? Vitamin ଯେଉଁ ଆମର ବି କମ୍ପ୍ଲେକ୍ସ ଅଛି, ଆଠ ଗୋଟି ଅଛି, ମୁଁ କହିଥିଲି ତୁମକୁ। ତ ଏଥିରେ ଭିଟାମିନ୍ ବି ସେଭେନର କେମିକାଲ ନେମ୍ କ'ଣ? Pantothenic acid, biotin, ascorbic acid, folic acid. କେଉଁଟା ହେବ କରେକ୍ଟ ଆନ୍ସର? ଭିଟାମିନ୍ ବି ସେଭେନ୍ ତାର ହେଉଛି ବାୟୋଟିନ୍। ବାୟୋଟିନ୍ ହେଉଛି ଭିଟାମିନ୍ ବି ସେଭେନର। Vitamin A retinol, vitamin B1 thiamine, vitamin B2 riboflavin, vitamin C ascorbic acid, vitamin D cholecalciferol, vitamin K phylloquinone. Okay, phylloquinone. Food storing plant part in onion is dash. Food storing plant part in onion is dash. Is it root, flower, leaves, fruit? Food storing plant onion ଭିତରେ କୋଉଟା ଫୁଡ ଷ୍ଟୋର କରି ରଖିଥାଏ? କୋଉଟା କରି ଷ୍ଟୋର ରଖିଥାଏ ଅନିଅନରେ? ସେଟା ହେଉଛି, the onion is made up of a bulb, which is a modified stem that is short and enclosed by fleshy leaves that serve as food storage for the onion shoot. ସେଟା ହେଉଛି କୋଉଟା? ଷ୍ଟେମ୍। ସେମ୍ ଷ୍ଟେମ୍ଟା ହିଁ କ'ଣ କରିଥାଏ? ଭରିକି ରଖିଥାଏ ଖାଦ୍ୟଟାକୁ। ଓକେ, ବୁଝିଲା ଷ୍ଟୁଡେଣ୍ଟ? ଷ୍ଟେମ୍ ପୁରାପୁରି କ୍ଲିୟର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following plants is responsible for controlling the cholesterol level in the body? ଆମ ବଡି ଭିତରେ ଯେଉଁ କୋଲେଷ୍ଟ୍ରଲ ଲେଭେଲ ଅଛି, ସରି, ପ୍ଲାଣ୍ଟ ମାନଙ୍କ, which of the following plants, କେଉଁ ପ୍ଲାଣ୍ଟଟା ରେସ୍ପନ୍ସିବଲ୍ ହେଇଥାଏ ଆମ ବଡି ଭିତର କୋଲେଷ୍ଟ୍ରଲ ଲେଭେଲକୁ ମେଣ୍ଟେନ୍ କରିବା ପାଇଁ? ନା ଆମ ବଡି ଭିତର କୋଲେଷ୍ଟ୍ରଲ ଲେଭେଲକୁ ମେଣ୍ଟେନ୍ କରିବା ପାଇଁ କ'ଣ ଅଛି ଆମର? କେଉଁ ପ୍ଲାଣ୍ଟ? Is a Tulsi, ginger ନା ଫେନୁଗ୍ରିକ୍ ନା କରିଆଣ୍ଡର? ୟାର କରେକ୍ଟ ଆନ୍ସର ଷ୍ଟୁଡେଣ୍ଟ କ'ଣ ହେବ? ୟାର କରେକ୍ଟ ଆନ୍ସର ଷ୍ଟୁଡେଣ୍ଟ ତୁଳସୀ ଦେଖିବ। Tulsi is known to be effective in the management and prevention of heart diseases by lowering blood cholesterol levels and also preventing ischemia and stroke. Ischemia ହଉ, ଆମ ଷ୍ଟ୍ରୋକ୍, ଯେଉଁ ଷ୍ଟ୍ରୋକ୍ ଆସୁଛି ତାକୁ କମେଇବା ପାଇଁ ବି ହେଲେ ଆମର କ'ଣ ହେଲ୍ପ କରୁଛି? ତୁଳସୀ ଆମକୁ ବହୁତ ସାହାଯ୍ୟ କରୁଛି, ମନେ ରଖିଥିବ। ତାପରେ ଆସିଲା, the mirror used by the dentist to see the teeth of the patient. ଦାନ୍ତ ଦେଖିଥିବ, ଯାହା ଦାନ୍ତ ପୋକରା ଖାଇଥିବ ସେ କ'ଣ କରିଥିବ? ଡେଣ୍ଟିଷ୍ଟଙ୍କ ପାଖକୁ ଯାଉଥିବ। ଡେଣ୍ଟିଷ୍ଟ ଗୋଟେ ଦେଖନ୍ତିନି, ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଦେଖନ୍ତି। ସେ ଇନଷ୍ଟ୍ରୁମେଣ୍ଟ ଆକ୍ଚୁଆଲି କେଉଁଥିରେ ତିଆରି ବା କ'ଣ ସେଟା? କନଭେକ୍ସ ମିରର ନା ସେଟା ଆମର କନକେଭ୍ ମିରର, ପ୍ଲେନ୍ ମିରର ନା ଆଙ୍କ ଭିତରୁ କେଉଁଟା ବି ନୁହଁ? ଏହାର କରେକ୍ଟ ଆନ୍ସର ଷ୍ଟୁଡେଣ୍ଟ କ'ଣ ହେବ? କେଉଁଥିରେ ସେ ଦେଖନ୍ତି? ଏଇଟା ଦେଖନ୍ତି ଆକ୍ଚୁଆଲି କନକେଭ୍ ମିରରରେ। କେଉଁଥିରେ? କନକେଭ୍ ମିରରରେ। ବୁଝିହେଲା? କନକେଭ୍ ମିରର ଦେଖନ୍ତି। କ'ଣ ଦେଲା? The concave mirrors are utilized by dentist because they are converging mirrors, converge କରିଥାଏ, that reflect light to the focus point. Dentist can use this sort of mirror to see the tooth more clearly if there is an inflammation or a bacterial assault. ଯେଉଁ ଡେଣ୍ଟିଷ୍ଟ ମାନେ ଥାଆନ୍ତି, ସେମାନେ କ'ଣ ୟୁଜ୍ କରିଥାନ୍ତି ନା ସେମାନେ କନକେଭ୍ ମିରରକୁ ୟୁଜ୍ କରିଥାନ୍ତି। କନକେଭ୍ ମିରର କ'ଣ କରିଥାଏ? କନଭର୍ଜିଂ ହେଇଥାଏ। କନଭର୍ସ ମାନେ ଗୋଟେ ଜିନିଷକୁ କନଭର୍ସ କରି ଦେଖିବା, ଗୋଟେ ପଏଣ୍ଟ ଉପରେ ଫୋକସ୍ କରିକି ଦେଖିବା ଯେଉଁଟା, ଓକେ, ସେମାନେ ତାକୁ ହିଁ ୟୁଜ୍ କରିଥାନ୍ତି।
ତାପରେ ଆସିଲା student, hydraulic brakes works on the principle of dash. Hydraulic brakes ଯେଉଁ ଅଛି, ସେଟା କେଉଁ ପ୍ରିନ୍ସିପଲ୍ରେ ଆମର କାମ କରୁଛି? ସେଟା ଆମର ଷ୍ଟୁଡେଣ୍ଟ ମନେ ରଖିଥା, ତାର କରେକ୍ଟ ଆନ୍ସର୍ ହେବ ପାସ୍କେଲ ଲ। I think ଏଇଟା କ୍ୱେଶ୍ଚିନ୍ଟା ଥରେ କରେଇଥିଲି। ପାସ୍କେଲ ଲ ହେଉଛି ଏହାର କରେକ୍ଟ ଆନ୍ସର୍। ହାଇଡ୍ରୋଲିକ୍ ବ୍ରେକସ୍ କାମ କରିଥାଏ ସେଇଥିରେ। ଓକେ, ଭଲ କ୍ୱେଶ୍ଚିନ୍ଟା, ତାକୁ ମନେ ରଖିଦେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, a device used for converting AC into DC. Alternating କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ ଚେଞ୍ଜ କରିବା ପାଇଁ କେଉଁ ପ୍ରକାରର ଡିଭାଇସ୍ ୟୁଜ୍ କରାଯାଏ? Alternating current can change to direct current by an instrument. ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି ଯାହାର ନାଁ ହେଉଛି ରେକ୍ଟିଫାୟର। ରେକ୍ଟିଫାୟର ଗୋଟେ ଡିଭାଇସ୍ ଅଛି, ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଟାକି ଆମେ ୟୁଜ୍ କରୁଛେ ରେକ୍ଟିଫାୟର, ଯାହାଦ୍ୱାରା କି ଆମେ ଅଲ୍ଟରନେଟ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ ଚେଞ୍ଜ କରିପାରୁଛେ। ଓକେ, ବୁଝିହେଲା ଷ୍ଟୁଡେଣ୍ଟ? ପୁରାପୁରି କ୍ଲିୟର? ଦେନ୍ ଆସିଲା, which waves is used for communication by artificial satellite? କେଉଁ ୱେଭ୍ଟାକୁ ୟୁଜ୍ କରାଯାଏ କମ୍ୟୁନିକେସନ୍ ଦ୍ୱାରା ଯେଉଁଟା ଆର୍ଟିଫିସିଆଲ ସାଟେଲାଇଟ୍ରେ? ରେଡ଼ିଓ ୱେଭ୍, ମାଇକ୍ରୋୱେଭ୍ ନା AM ନା ଫ୍ରିକ୍ୱେନ୍ସି ଅଫ୍ 1016 ସିରିଜ୍, କେଉଁଟା ୟୁଜ୍ କରେ? କେଉଁ ୱେଭ୍ଟା ୟୁଜ୍ କରାଯାଏ କମ୍ୟୁନିକେସନ୍ ଆର୍ଟିଫିସିଆଲ ସାଟେଲାଇଟ୍ରେ? ସେଟା ହେଉଛି ଆମର ମାଇକ୍ରୋୱେଭ୍। ମାଇକ୍ରୋୱେଭ୍ ୟୁଜ୍ କରାଯାଏ। କେଉଁଟା? ମାଇକ୍ରୋୱେଭ୍। କ'ଣ? ମାଇକ୍ରୋୱେଭ୍। ପୁରାପୁରି କ୍ଲିୟର ଷ୍ଟୁଡେଣ୍ଟ? ମାଇକ୍ରୋୱେଭ୍ଟା କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, which of the following is the strongest natural fiber? Strongest natural fiber କୋଉଟା? ଆଉ ସେଟା ଆଉ କିଛି ନୁହଁ, ସେଟା ହେଉଛି ଆମର ସିଲ୍କ। ସିଲ୍କ ହେଉଛି ଗୋଟେ natural strongest natural fiber. The strongest natural fiber ସେଟା ଆଉ କିଛି ନୁହଁ, ସେଟା ହେଉଛି ସିଲ୍କ। ମନେ ହେଲା? Silk, silk, silk. Okay, next question ଆସୁଛି student, in a diamond each carbon atom is surrounded by other carbon atom. ଗୋଟେ ଡାଇମଣ୍ଡରେ କାର୍ବନ, ପ୍ରତ୍ୟେକ କାର୍ବନ ଆଟମ୍ ଆଉ ଗୋଟେ ଗୋଟେ କାର୍ବନ ଆଟମ୍ ସହିତ ପୁରା ଲାଗିକି ଥାଆନ୍ତି। ସେଟା କେଉଁଥିରେ ଲାଗିକି ଥାଆନ୍ତି? ଲିନିୟରଲି, ଟେଟ୍ରାହେଡ୍ରାଲି, ଟେଟ୍ରାଗନାଲି, ଅକ୍ଟାହେଡ୍ରାଲି। ୟାର କରେକ୍ଟ ଆନ୍ସର ଷ୍ଟୁଡେଣ୍ଟ ମନେ ରଖିଥା, ଡାଇମଣ୍ଡଟା ଟେଟ୍ରାହେଡ୍ରନ୍ ଭାବରେ ଲାଗି ଲାଗି ଥାଏ। Diamonds is a crystalline nature, it is a carbon allotrope. ଡାଇମଣ୍ଡଟା ଗୋଟେ କାର୍ବନ ଆଲୋଟ୍ରପ୍, ଗ୍ରାଫାଇଟ୍ଟା ବି ଗୋଟେ କାର୍ବନ ଆଲୋଟ୍ରପ୍ ହେଲା, ଯେଉଁଟାକି ଟେଟ୍ରାହେଡ୍ରନ୍ କୋଉଟା ଲାଗିଥିବ? ଡାଇମଣ୍ଡ ଟୋଟାଲି ଲାଗିଥିବ। ଓକେ, ଏମିତି ତ ବହୁତ କିଛି ଦେଇଛି। ତାପରେ ଡାଇମଣ୍ଡଟା ଦେଇଛି ଗୋଟେ sp3 ହାଇବ୍ରିଡାଇଜେସନ୍ ଦେବ। ଏଟା ତୁମକୁ ଏତେ ବି କ୍ୱେଶ୍ଚନ୍ ପଚାରିବନି ଷ୍ଟୁଡେଣ୍ଟସ୍। ତୁମେ କ'ଣ କର, ୟାକୁ ପ୍ରାକ୍ଟିସ୍ କର। ଯେଉଁ ମକ୍ ଗୁଡ଼ାକ ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରେଇଛି ତାକୁ ବି ଦେଖ। ଭିଟାମିନ୍ ବି ଆମର ଥିଓରି କ୍ଲାସ୍ ଥିଲା, ତାକୁ ବି ଦେଖ। ନିହାତି ତୁମେ କ'ଣ କରିପାରିବ? ମ୍ୟାକ୍ସିମମ୍ ମାର୍କସ୍ ସ୍କୋର୍ କରିପାରିବ, ଏଇଟା ମୁଁ ଆସ୍ୟୋର କରୁଛି। ଓକେ ଷ୍ଟୁଡେଣ୍ଟ, ଯଦି ଆପଣଙ୍କୁ ଆମ ସେସନ୍ସ ଗୁଡ଼ାକ ସେତିକି ଲାଗୁଥିବ ନାହିଁ, ହଁ, ଆମେ ସେତିକି ତୁମକୁ ପ୍ରୋଭାଇଡ଼ କରିପାରୁଛୁ, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you so much.